ନିର୍ବାଚନ କମିଶନଙ୍କ ଘୋଷଣା ଅନୁସାରେ ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥାତ୍ ଏପ୍ରିଲ 18 କନ୍ଧମାଳ ଜିଲ୍ଲାରେ ହେବ ଭୋଟ। ଏହାକୁ ନଜର ରଖି ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀରେ ନେତା ପାଗ ଭିଡ଼ିଲେଣି। ହେଲେ କୌଣସି ଦଳରେ ଟିକେଟ୍ ଫାଇନାଲ ହୋଇନଥିବାରୁ ଆଶା ଆଶଙ୍କା ଭିତରେ ଅଛନ୍ତି ଆଶାୟୀ। ତେବେ କ'ଣ ରହିଛି ଜିଲ୍ଲାର ରାଜନୈତିକ ପାଣିପାଗ, ଚାଲନ୍ତୁ ଟିକେ ନଜର ପକାଇବା।
ଇଏ ହେଉଛନ୍ତି କଂଗ୍ରେସ ବିଧାୟକ ଜାକବ ପ୍ରଧାନ। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ନିଜ ଦଳବଳଙ୍କ ସହ ଚା ଜଳଖିଆ ଦୋକାନରୁ ବାହାରି ସିଧା ଗାଡ଼ିରେ ବାହାରିଛନ୍ତି ଜନତା ଦରବାରକୁ। ମାନେ ନିର୍ବାଚନକୁ ନଜରରେ ରଖି ନିଜ ଏରିଆରେ ଜନସମ୍ପର୍କ ବଢ଼ାଇବା ଚେଷ୍ଟାରେ ଆଗକୁ ବଢ଼ୁଛନ୍ତି। ଆଶା ରଖିଛନ୍ତି ଦଳ ଏଥର ପୁଣି ଟିକେଟ୍ ଦେବ ଆଉ ପୁଣି ଥରେ ସେ ବିଧାୟକ ହେବେ।
ଲୋକମାନଙ୍କର ଅନେକ କାମ କରିଛୁ, ଲୋକମାନଙ୍କ ସହିତ ଆମର ସମ୍ପର୍କ ରହିଛି, ଭଲ ସମ୍ପର୍କ ରହିଛି। ଆଉ ନିଶ୍ଚିତ ଭାବରେ ଆମେ ଏହାକୁ ଆୟତ୍ତ କରି ଆମେ ନିର୍ବାଚନ ଆମେ ଅତିକ୍ରମ କରିବୁ।
ଦଳୀୟ ଟିକେଟ୍ ପାଇଁ ଫୁଲ୍ କନଫିଡେନ୍ସ ଅଛନ୍ତି ଜାକବ ପ୍ରଧାନ। ଆଉ ଲୋକଙ୍କ ପାଇଁ କାମ କରିଛନ୍ତି, ଲୋକଙ୍କ ସହିତ ଅଛନ୍ତି। ତେଣୁ ଏଥର ନିର୍ବାଚନରେ ପୁଣି ଜି ଉଦୟଗିରିରେ ଜିତିବେ ବୋଲି ଭାବୁଛନ୍ତି। ହେଲେ ଜି ଉଦୟଗିରିରୁ ଯେ ଜାକବ କଂଗ୍ରେସ ପ୍ରାର୍ଥୀ ଭାବେ ଏକମାତ୍ର ଦାବିଦାର, ସେ କଥା ଭାବିବା ଭୁଲ। କାହିଁକି ନା ଆଉ ଜଣେ ଯୁବନେତା ପ୍ରତାପ ପ୍ରଧାନ ମଧ୍ୟ ଟିକେଟ୍ ଆଶାୟୀ ଅଛନ୍ତି। ଜି ଉଦୟଗିରିର ପଲିଟିକାଲ ହାଲଚାଲ ତ ଦେଖିଲେ, ଏବେ ଆସନ୍ତୁ ନଜର ପକାଇବା ଫୁଲବାଣୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ। ଏଠି ବିଜେଡି ନେତା ଦୁଗୁନି କହଁର ବିଧାୟକ ଅଛନ୍ତି। ଆଉ ଦ୍ୱିତୀୟ ଥର ପାଇଁ ଦଳ ତାଙ୍କୁ ସୁଯୋଗ ଦେବ ବୋଲି ଆଶା କରୁଛନ୍ତି। ହେଲେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ବିଜେଡିରେ ମିଶିଥିବା ନବୀନ କହଁର, ଚକାପାଦ ଅଞ୍ଚଳରେ ବ୍ୟାଙ୍କ କର୍ମଚାରୀ ଉମାଚରଣ ମଲ୍ଲିକ, କେଲାପଡ଼ା ସରପଞ୍ଚ ପ୍ରେମଶିଳା ଝାଙ୍କରଙ୍କ ଭଳି ନେତା ମଧ୍ୟ ବିଜେଡି ଟିକେଟ୍ ରେସ୍ରେ ଅଛନ୍ତି।
2019ରେ ଯେଉଁ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ଏହି ନିର୍ବାଚନରେ ମୁଁ ମଧ୍ୟ ଆଶାୟୀ କ୍ୟାଣ୍ଡିଡେଟ୍ ରହିଛି। ଆଉ ମୋତେ ଯଦି ବିଜେପି ତରଫରୁ ଯଦି ଟିକେଟ୍ ଦିଆଯାଏ, ତାହେଲେ ଯେତିକି ଭୋଟରେ ମୁଁ ଜିତିଥିଲି ତାଠାରୁ ଆଉ ଅଧିକା ଭୋଟରେ ମୁଁ ଜିତିବି।
ବିଜେଡ଼ି ତରଫରୁ ମୋତେ ଟିକେଟ୍ ମିଳିଲେ ମୁଁ ନିହାତି ଇଲେକ୍ସନ୍ ଲଢ଼ିବି। ଆଉ ବିଧାୟକ ହେଲେ ମୁଁ ନିହାତି ଭାବେ ଫୁଲବାଣୀ ବିଧାନସଭା ମଣ୍ଡଳୀ ପାଇଁ ଉନ୍ନତିମୂଳକ କାର୍ଯ୍ୟ କରିବି।
ମୁଁ ଆଶାୟୀ ଅଛି। ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତ ମହିଳାମାନଙ୍କ ପାଇଁ 33% ରିଜର୍ଭେସନ୍ କରିଛନ୍ତି। ତେଣୁ ମୁଁ ମଧ୍ୟ ଆଶାୟୀ ଅଛି, ଯଦି ମୋତେ ବିଜେଡ଼ି ଦଳରୁ ଟିକେଟ୍ ମିଳେ ତାହେଲେ ମୁଁ ଆମ ଅଞ୍ଚଳ ପାଇଁ ବିକାଶ କରିବି।
ଫୁଲବାଣୀ ବିଜେଡିରେ ତିନି ତିନି ଜଣ ଆଶାୟୀ ଏବଂ ଦଳୀୟ ଟିକେଟ୍ ଉପରେ ନଜର ଗଡ଼ାଇଛନ୍ତି। ହେଲେ ଗଲା ନିର୍ବାଚନରେ ବିଜେପି ଟିକେଟ୍ରେ ଲଢ଼ି ଖୁବ୍ କମ୍ ବ୍ୟବଧାନରେ ହାରିଥିବା ଦେବନାରାୟଣ ପ୍ରଧାନ କିନ୍ତୁ ଏଥର ଦଳୀୟ ଟିକେଟ୍ ପାଇବା ନେଇ ଫୁଲ୍ କନଫିଡେନ୍ସ ଅଛନ୍ତି। ତଥାପି ଦଳର ଆଉ ଜଣେ ନେତା ରଘୁପତି କହଁର ବିଜେପି ଆଶାୟୀ ଦୌଡ଼ରେ ଥିବାରୁ ଦଳ କାହାକୁ ଟିକେଟ୍ ଦେଉଛି ତା ଉପରେ ରହିଛି ନଜର।
ହଁ, ନିଶ୍ଚିତ ଭାବରେ ମୁଁ ଆଶାୟୀ ରହିଛି ଏବଂ ଲୋକଙ୍କ ସହିତ ସାମିଲ ରହିଛି। ଆଉ ନିଶ୍ଚିତ ଭାବରେ ଯଦି ଆମର ନେତୃମଣ୍ଡଳୀ ଚାହିଁବେ, ମୁଁ ନିଶ୍ଚିତ ଏଠାରେ ବିଧାୟକ ପ୍ରାର୍ଥୀ ଭାବରେ ଭାରତୀୟ ଜନତା ପାର୍ଟି ତରଫରୁ ଲଢ଼ିବି।
ସେହିଭଳି ବାଲିଗୁଡ଼ା ବିଧାୟକ ରାଜୀବ ପାତ୍ର ମଧ୍ୟ ଏଥର ବିଜେଡିରୁ ଟିକେଟ୍ ଆଶାୟୀ ଅଛନ୍ତି। ହେଲେ କନୁଆଗାଁ ବ୍ଲକ ଅଧ୍ୟକ୍ଷ ଚକ୍ରମଣି କହଁର, କୋଟଗଡ଼ ବିଜେଡି ନେତା ଷ୍ଟିଫେନ୍ ପ୍ରଧାନ ମଧ୍ୟ ଟିକେଟ୍ ରେସ୍ରେ ସାମିଲ ହୋଇଛନ୍ତି। ସେପଟେ ଗତ ନିର୍ବାଚନରେ ବହୁତ କମ୍ ଭୋଟ ବ୍ୟବଧାନରେ ହାରିଥିବା କଂଗ୍ରେସର କ୍ଲେଶ ପ୍ରଧାନ ଏଥର ମଧ୍ୟ ଦଳର ପ୍ରାର୍ଥୀ ହେବେ ବୋଲି ଆଶା ବାନ୍ଧିଛନ୍ତି। ଆଉ ପୂର୍ବରୁ ଦୁଇ ଦୁଇ ଥର ବିଧାୟକ ହୋଇଥିବା ବିଜେପିର କରେନ୍ଦ୍ର ମାଝୀଙ୍କୁ ଦଳ ଏଥର ମଧ୍ୟ ପ୍ରାର୍ଥୀ କରିବ ବୋଲି ଦମ୍ଭ ଦେଖାଇଛନ୍ତି।
ଆଗାମୀ ଭବିଷ୍ୟତରେ ଯେଉଁ 2019 ସାଧାରଣ ନିର୍ବାଚନ ପାଇଁ ଲବି ତ କହିବାକୁ ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦଳର ନେତା, ସିଏ ତାଙ୍କର ଆଶୀର୍ବାଦ ହେଲେ ଆମେ ଆଗକୁ ଯାଇପାରିବୁ, ନଚେତ ନାହିଁ। ଏବଂ ଯାହାକୁ ଟିକେଟ୍ ଦିଅନ୍ତୁ, ନିଶ୍ଚିତ ଭାବରେ ଦଳୀୟ କାର୍ଯ୍ୟକ୍ରମ ଆମେ କରିବୁ।
ଆମେ ଆଶା ରଖୁଛୁ ଯେ ଯାହା ଯାହା ଅଧୁରା ରହିଛି, ଏଥର ପ୍ରାର୍ଥୀ ହେଲେ ଆଉ ବିଜୟ ହେବ ନିଶ୍ଚିତ ଭାବରେ, ଏବଂ ଯେଉଁ ଅଧୁରା ଗୁଡ଼ାକ ରହିଛି ତାକୁ ଆମେ ନିଶ୍ଚିତ ଭାବରେ ପୂରଣ କରିବୁ।
ଏସବୁ ଭିତରେ କୌଣସି ଦଳର ପ୍ରାର୍ଥୀ ତାଲିକା ଫାଇନାଲ ହୋଇ ନଥିବାରୁ ଆଶା ଓ ଆଶଙ୍କା ଭିତରେ ରହିଛନ୍ତି ଆଶାୟୀ। ତଥାପି ଟିକେଟ୍ ଆଶାରେ ଜନତା ଦରବାରରେ ହାଜିର ଲଗାଇବା ଛାଡ଼ି ନାହାନ୍ତି। ଦଳ ସାମ୍ନାରେ ନିଜର ପାୱାର ଶୋ କରି ଟିକେଟ ଦାବିଦାରୀ ପେଶ କରିବାକୁ ନିଜ ନିଜ ସ୍ତରରେ ଜାରି ରଖିଛନ୍ତି ଉଦ୍ୟମ। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ, ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନା ଓ ଜି ଉଦୟଗିରିରୁ ଅରୁଣ ଷଡ଼ଙ୍ଗୀ, ନ୍ୟୁଜ୍ 7।